କଟେଇ ମାରିବାକୁ ଛାଡ଼ିଦେଲା। ଖାଇବାକୁ ହେଲେ ଭଲସେ ଗଣ୍ଡେ ଦିଅନ୍ତା ନା, ସକାଳେ ମୁଢି ଦଉଛି, ଏଣେ ରାତିରେ ଚୁଡ଼ା ଦଉଛି। ତାପରେ ଗୋଟାକୁ ଭଲ ପାଇଲି ଯେ ତାହା ବି କରେଇ ଦଉନି।
ଓହୋ, କାଇଁ ଗୋଟେ ଗେଜେରେ ଗେଜେରେ ହଉଛୁ କହିଲୁ?
ଗେଜେରେ ଗେଜେରେ ହଉଛି ତମ ବାପା ନା କଂସେଇ?
ହଉ ହଉ, ଚୁପ୍ ରହ, ମତେ ଶୋଇବାକୁ ଦେ।
କହୁଛନ୍ତି ନା କଣ ମତେ ଗୋଟେ ବୁଢା ବରକୁ ଦେଇଦେବେ। ଦେଖିଆ ଦିଅ ତ ବୁଢା ବରକୁ, ମୁଁ ଟିକେ ଦେଖିବି।
ସାବି, ତୁ ତ ମୋର 7 ନମ୍ବର ଚାବି। ସାବି ସାବି, ତୁ ତ ମୋର 7 ନମ୍ବର ଚାବି। ହଁ ଧନ।
ହଁ ଧନ, କୋଉଠି?
ମୁଁ ଲୋଟା ଧରି ପଠାରେ ଅଛି।
ଓହୋ, ହଁ, ମୁଁ କଣ କହୁଥିଲି କି, ମୋ ବାପା ଏବେ ଖାଇଛି ଡାଲେମାକୁ ଅରୁଆ, ଶୋଇଛି କରୁଆ। ତୁ ସେଇ ନଈ ପଠାରେ ଥା, ଗଲେ କରିବା ମିଶିକି ଅଡୁଆ ଆଉ ହେଲା।
ଏଇଠି ଧନ, ତମେ ହୁଅନି ଛାନିଆ, ତମେ କର ଟିକେ ଅପେକ୍ଷା, ମୁଁ ଏଇ ସାଙ୍ଗେ ସାଙ୍ଗେ ମାଇଲି ଡିଆ।
ଏଇ ଶୁଣୁ, ହଁ ଶୁଣୁ ବା, ମୁଁ କଣ କହୁଥିଲି କି, ଏଇଟା ମୋ ବାପାଙ୍କ ନମ୍ବର, ତୁ କଲ୍ କରିବୁନି ହେଲା, ମୁଁ ରଖୁଛି, ତୁ ରଖ ରଖ ରଖ, ମୁଁ ଯାଉଛି। ହଁ।
ହଉ। ବୁଝିଲୁ ପେଣ୍ଡୁ, ଆରେ ତତେ ଟିକେ ଦେଖିବା ପାଇଁ 3-4 ଦିନ ମୁଁ ତୋ ଘର ଆଗରେ ପୁରା ମୁଁ ପେଟେଇଲେଣି। ଆରେ ତୋ ବାପା କଣ ଟିକେ ଘର ଛାଡି କୁଆଡେ ଯାଉଛି? ଆଉ ଯେମିତି ଶୁଖୁଆକୁ ବିଲେଇ ଜଗିକି ବସିଥାଏ, ପୁଅ ସେମିତିଆ ଜଗିକି ବସୁଛି।
ତୁ କଣ ସେ କଥା କହୁଛୁ? ତୋଠାରୁ ମୋ ଅବସ୍ଥା ଆହୁରି ଖରାପ। ମୋ ବାପା ପୁରା 4 ଦିନ ହେଲାଣି ମତେ କବାଟ ବନ୍ଦ କରିକି ରଖିଛି, ତୋ ସହିତ ଦେଖା କରିବାକୁ ଦଉନି।
କୁଆଡେ ଗଲା? ଖୋଜି ଖୋଜି ନଈ ନୂଆ ତ ହେଲିଣି।
କଣ ହେଲା? ସେ ଶଳା ବୁଢାକୁ ଆଜି ଏଣ୍ଡୁଅ ହିଡି ଦେଇକି ମାରିଦେବି। ଚିହ୍ନିନି ବୁଢା ମତେ।
ତୁ ଆଉ ଏତେ ମାନ ନା, ମୁଁ କଣ ସେ କଥା କହିଲି?
ଆଉ କୋଉ କଥା କହିଲୁ?
ଆରେ ମୁଁ କହିଲି ଯେ ମୋ ବାପା ମତେ କବାଟ ବନ୍ଦ କରିକି ରଖୁଛି ଆଉ କହୁଛି ଆଉ ଗୋଟେ ଜାଗାରେ ବାହାଘର କରିଦବ। ଆଉ ତୁ କଣ ଭାବୁଥିଲୁ କି?
ଏଇଠି ବଇଛି, ଯାଉଛି।
ବୁଝିଲୁ ପେଣ୍ଡୁ, ମୁଁ କଣ ଭାବୁଥିଲି କି?
କଣ ଭାବୁଥିଲୁ?
ମୁଁ ଟିକେ ତୋ ସାଙ୍ଗରେ ଖେଳନ୍ତି କିତି କିତି, ଆଉ କିଛି ଦିନ ପରେ ତୋର ହେଇଯାନ୍ତା ବାନ୍ତି, ଆଉ ତାପରେ ତ ତୋତେ ପୁରା ଲାଗନ୍ତା ଶାନ୍ତି ଆଉ।
ହେଲେ କେମିତି?
କେମିତି କଣ ହବ, ଖାଲି ହେଇଯାଉ ଟିକେ ରାତି।
ଉଠା ଉଠା ଉଠା, ଚାଲ ଚାଲ। ବାପା ବାପା ନା ଚୋପା? ବାପା। ଆରେ ଶ୍ୱଶୁର ପୁଅ, ତତେ ଏମିତି ପିଟନ୍ତି, ଏମିତି ପିଟନ୍ତି, ତୁ ମାରନ୍ତୁନି ମୋ ଝିଅ କତି, ତୋ ମୁହଁରେ ମୁତନ୍ତା ମାଇ କୁତି ନା ହେଇଯାଉ ଅନ୍ଧାର ରାତି। ଆରେ ତୋ ଘର କୋଉଠି, ତୋ ନାଁ କଣ, ତୁ କୋଉଠୁ ଆଇଛୁ? ତୁ ଆସି ମୋ ଝିଅ ସାଙ୍ଗରେ ଡାରନାରେ ହଉଛୁ। ଏଇ ତତେ କେତେ ଥର କହିଥିଲି ଘରୁ ବାହାରକୁ ବାହାରିବୁନି ବୋଲି, ଖାଲି ବାହାରକୁ ପଳେଇ ଯାଉଛି ଦେଖେଇ ହେବା ପାଇଁ।
ଦେଖେଇଲି? ନାଇଁ, କଣ ଦେଖେଇଲି?
କଣ ଦେଖେଇଲୁ? ବଦନ ଦେଖେଇ ହେଇଛୁ।
ବାପା।
ବାପା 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 ନା।
କଦଳୀ ଚୋପା। ଆରେ ତୁ କୁଆଡେ ଯାଉଛୁ? ଏଠି ଆ, ଏଠି ଆ। ଆରେ ତୋ ନାଁ କଣ?
ଅନା।
ଅନେଇଛି।
ମାନେ ମୋ ନାଁ ହଉଛି ଅନାମ ଚମ୍ପତି, ଯୋଉଠିକି ଯାଏ ସେଠି ପୁରା କରିଦିଏ ଶାନ୍ତି।
ବାପା ମ, ବାପା, ସେଥିପାଇଁ ବା ମୁଁ ତାଙ୍କ ସହିତ ରହୁଛି ନୀତି।
ପଦକୁ ପଦ ମିଶେଇକିରି କହୁଛି। ଆରେ ଶ୍ୱଶୁର ପୁଅ, ତୁ ଏଠୁ ଯିବୁ ନା ଦେଖିବୁ? ଦେଖିବୁ? ଏଇ ତୁ ଚାଲ, ତୁ ଚାଲ, ତୁ ଚାଲ ମୋ ସାଙ୍ଗରେ ଘରକୁ ଚାଲ। ତୋର ବହୁତ ଶୀଘ୍ର ମୁଁ ବାହାଘର କରିବି। ଚାଲ ଚାଲ ମୋ ସାଙ୍ଗରେ ଚାଲ।
ଏ ପେଣ୍ଡୁ, ଏ ଧନ, ଏ ମତେ ଛାଡ଼ିକି ଯାଆନି, ମତେ ଯାଆନି ଛାଡ଼ିକି ଧନ। ପେଣ୍ଡୁ, ଏ ପେଣ୍ଡୁ, ପେଣ୍ଡୁ।
କଣ କରିବା, ପୁଅ ଘର ଲୋକ ଏଇଖିଣା ଆସି ପହଞ୍ଚିବେ, ଆଉ ଘରେ ତ ମଣିଷ ମୁଁ ଏକା, କେତେ କରିବି ଉଠା ପକା। ଆଲୋ ମା ପେଣ୍ଡୁ, ପେଣ୍ଡୁ ଲୋ।
କଣ ହେଲା ବାପା?
ତୁ ଶୁଣୁ, ତୁ ଟିକେ ଜଲ୍ଦି ବାହାରି ବୁରିକି ରେଡି ଥା, ଶାଢୀ ତ ପିନ୍ଧି ସାରିଲୁଣି, ବାକି ତୁ ତୋର ଯାହା ବାହାରିବା କଥା ବାହାରି ସାରିଥା। ମୁଁ ଶୁଣୁ, ମୁଁ ସାଙ୍ଗେ ସାଙ୍ଗେ ଦୋକାନରୁ ଯାଇକିରି ଟିକେ ତାଙ୍କ ପାଇଁ ଥଣ୍ଡା ମିଠା ଧରିକିରି ଆଉଛି।
ହଉ ହଉ ବାପା, ଆପଣ ଯାଆନ୍ତୁ।
ଆଉ ତୁ ଯା ଯା ଯା।
ଚାଲ ଚାଲ ବାପା, ଚାଲ ବାପା, ଦେଖିକି ଆସ। ବାପା ଆସୁନ ଯିବା। କଣ ଦେଖୁଛ ବାପା? ଆସ।
ଆମେ ଏଇଠି ଯିବା।
ଆଉ
କାର ଗୋଟେ କରିବୁ ଯିବା ବୋଲି।
କାରେ? ଆମର ଖାଲି ପଇସା ଗଜୁରୁଛି, ଆମେ କାରେ ଯିବା? ଏଇଥିରେ ଯିବା, ଆସ।
ଚାଲ।
ହଁ, ଆସ। କଣ ହେଲା ବାବା?
ବାହାରି ଆସ, ବାହାରି ଆସ, ମୁଁ ଗାଡି ଚଲେଇବି।
ସିଏ ପୁରା ଡ୍ରାଇଭର, ସେ ଗାଡି ଚଲେଇବେ।
ଡ୍ରାଇଭର?
ହଁ।
ଠିକ ଠାକ ଚଲେଇବେ?
ଆଉ ନ ଚଲେଇଲେ ପୁରା ଫୁଟେଇ ଦେବି।
ନା ନା।
ଆଉ
ନୂଆ ଡ୍ରାଇଭର। ହଉ।
ହଁ, ଚାଲ। ହଁ ହେଲା, ଚାଲ।
ତୁ ବସିବୁ ଟି?
ହଁ, ମୁଁ ବସିଲି ପୁରା, ଚାଲ।
ଫୁଟା ଫୁଟି କରିବୁନି ଆଜି?
ବାପା।
ନା।
ପଦିକେ ଫୁଟେଇ ଦେବି।
ନା।
ଭାଇ ଚାଲ, ଫୁଟେଇ ଦେବି ପୁରା। ଚାଲ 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 ବାପା, ବସିଲ। ବାପା କଣ?
କଣ ବାଡ଼ି କରନା ଶୁଣ। ନା ନା, ଥାଉ ଥାଉ ଥାଉ।
ଆଉ ଆଡଭାନ୍ସ ସମୁଦି।
ହଁ।
କଣ ଏତେ ଲେଟ୍ ହେଲା? ମୁଁ ଏଠି 33.5 ଘଣ୍ଟା ହେଲାଣି ଠିଆ ହେଇଛି।
33.5?
ହଁ।
ଆମେ ପୁରା ଗୋଟେ ଖୋଲା ମେଲା ମର୍ସିଡିଜ ଧରିକି ଆଇଥିଲୁ, ହେଲେ ବାଟରେ କଣ ହେଲା, ଖାଲି ବାଜିଲା, ମୋ ଢେଇ ବାଜିଲା, ଆ ଢେଇ ବାଜିଲା, ସମସ୍ତେ ଢେଇ ବାଜିଲା। ସେସବୁ ବାଧ୍ୟ ହେଇକିରି ଗୋଟେ ମୁଜା ବାଲା ମର୍ସିଡିଜ ଧରିକି ଆଇଲୁ। ତମେ ନିଜେ ଦେଖୁଥବ, ଆଉ ଭଲ ହେଲେନି?
ଭଲ ଅଛି ମୁଁ। ହଉ ହଉ ହଉ।
ହଉ।
ଆସନ୍ତୁ ଆସନ୍ତୁ ଆସନ୍ତୁ। ନା ନା, ଏଠି ନୁହଁ, ଭିତରେ କାହିଁ ବସିବା?
ଆଉ?
ଆମର ଖୋଲା ମେଲା ଜାଗା ପଡିଛି, ଆସୁନାହାନ୍ତି, ଆସନ୍ତୁ, ଏଇପଟରେ ଆସନ୍ତୁ।
କଣ ବାରିଆଡେ?
ହଁ, ଆସନ୍ତୁ, ଖୋଲା ମେଲା ଜାଗା, ପବନ ତଳୁ ଉପରେ ସବୁ ବାଜିବ।
ଆହା।
ଆସନ୍ତୁ ସାର୍, ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ।
ନା, ମୁଁ ଏଥିରେ କାହିଁ ଆସିବୁ, ଏଥିରେ କାହିଁ ବସିବୁ ନା ଆମେ?
ଇଏ ଆମ ଗାଁ ମାନଙ୍କରୁ ଏଇଭଳିଆ ବାହାଘର ପାଇଁ ଯୋଉଠୁ ଆସନ୍ତି, ତାଙ୍କ ପାଇଁ ଦିଆ ହୁଏ ସ୍ୱତନ୍ତ୍ର ଖଟ ଗୋଟେ ଥାଏ।
ଆଚ୍ଛା। ତାହେଲେ ଠିକ।
ବାପା ହେଇଠି ବସ।
ହଁ।
ଆଉ ଇଏ ଆସିଲା ବେଳେ ବାଟରେ କିଛି ଅସୁବିଧା ହେଇନି ତ?
ନା, କିଛି ଅସୁବିଧା ହେଇନି। ଆମେ ବାପ ପୁଅ ଦି ଜଣ ପ୍ଲାନ୍ କରିଥିଲୁ କାରଟା ଧରିକି ଆସିବୁ ବୋଲି, ହେଲେ ଆଜିକାଲି ଯୋଉ ଗରମ, ଅଟୋଟା ଧରିକି ଆଇଲୁ ଆଉ।
ଆହା, ମୁଁ ବୁଝିଗଲି। ଯା ଆଉ ଆପଣଙ୍କୁ ଚାରିଆଡୁ ପୁରା ବାଜିଥବ ଆଉ।
ବାଜିଥବ? କଣ ବାଜିଥିବ?
ଆଉ ପବନ ବା।
ଆରେ ହଉ, ପବନ ପବନ।
ଆଚ୍ଛା, ଇଏ ଆଡଭାନ୍ସ ସମୁଦି, ଇଏ ଆମର ପୁଅ କଣ କରୁଛନ୍ତି?
ଏ ପୁଅ କଥା କାହିଁ କହୁଛନ୍ତି? ପୁଅଟା ପୁରା ସିଂହମ, ଏନକାଉଣ୍ଟର ସ୍ପେଶାଲିଷ୍ଟ ଅଛି।
ବାପା ଫୁଟେଇ ଦେବି।
ପୁଣି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା। ନା, ପୁଅଟା ମୋର ଟିକେ ଏନକାଉଣ୍ଟର କରି କରି ତାର ଅଭ୍ୟାସ ହେଇଯାଇଛି ତ।
ବାପା ଫୁଟେଇ ଦେବି।
ତୁ ବସୁନୁ କାହିଁ ଚୁପଚାପ? ଯାହାକୁ ଦେଖୁଛି ଖାଲି ବାଟ ସାରା କରି ଫୁଟେଇ ଦେବି, ଫୁଟେଇ ଦେବି।
ଆଉ କାହିଁ ଡେରି କରୁଛନ୍ତି? ଡାକନ୍ତୁ।
ହଁ ବାବା।
ଝିଅକୁ ଡାକନ୍ତୁ। ହଁ।
ମୁଁ ଝିଅକୁ ଡାକୁଛି ତାହେଲେ। ଆଲୋ ମା ପେଣ୍ଡୁ,
ପେଣ୍ଡୁ ତୁ ଏ ଚୁପଚାପ ବସୁନୁ।
ମା।
ନା, ଆଜି ଫୁଟା ଫୁଟି ଜମା କରୁନା, ଚୁପଚାପ ବସ, ହାତରେ ବସ।
ବସ ବସ, ତୁ ସେଠି ବସିଲୁ।
ମତେ ଆସ୍ତେ ଆସ୍ତେ ଅନ୍ୟ ମନସ୍କ କରିଦଉଛୁ ତୁ। अब तेरे वास्ते ସାରା ଦୁନିଆ ଭୁଲି ଯାଉଛି ମୁଁ। ସା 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 ନି ରେ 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 ସା ଗା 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 ମ ପ ଗ
ବାପା,
କଣ ହେଲା?
ମୁଁ ୟାକୁ ବାହା ହେବିନି। ଏଟା ହାଣ୍ଡିଟା ବି କଳା।
ଏ ଝିଅ, ତୁ ସେ ହାଣ୍ଡି କାହିଁ ଦେଖୁଛୁ? ହାଣ୍ଡି ଭିତରକୁ ଦେଖୁନୁ। ଆଁ ପୁଅ ପା ଏଇ ସରକାରୀ ଚାକିରି କରିଛି, ଗଭର୍ଣ୍ଣମେଣ୍ଟ ଚାକିରି। ତାର ଯଦି କିଛି କଣ ତୋର କୋଉଠି ଅସୁବିଧା ହବ, ଏକାଥରେ ଫୁଟେଇ ଦବ।
ସରକାରୀ କହୁନ ଚାଟିବି ତାକୁ ଧରିକି। ସରକାରୀ ଚାକିରି କରୁଛି, ଫୁଟା।
ସମୁଦି, ଝିଅ କଣ କହୁଛି ନା କଣ?
ନା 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 ନା, ସେ କିଛି ନୁହଁ।
ଏଠି ବେଡୁ।
ନା ବାବା।
ଝିଅ ପସନ୍ଦ ହେଇଛି?
ନାଇଁ, ମୋର ପସନ୍ଦ ହେଇଛି, ତାଙ୍କର ପସନ୍ଦ ହେଇଛି କି
ସେ କଥା କାହିଁ ତୁ ଚେଷ୍ଟା କରୁଛୁ? ସବୁ ସମ୍ଭାଳି ଦେବି ମୁଁ।
ବାପା, ଫୁଟେଇ ଦେବି।
ନା, ଫୁଟା ଫୁଟି ନାହିଁ, ରହିଥା। ଏଇଠି ସମୁଦି, ଝିଅର ମୋ ପୁଅ ପସନ୍ଦ ହେଇଛି?
ହଁ, ମୋର ପସନ୍ଦ ମାନେ ମୋ ଝିଅର ବି ପସନ୍ଦ। ହଉ ହଉ, ସେଇ ଖୁସିରେ ଆପଣ ଟିକେ ମେଲେଇ ଦିଅନ୍ତୁ ଆଉ ମୁଁ ଟିକେ ପୁରେଇ ଦିଏ।
ହଉ ସମୁଦି, ବାହାଘର ଏପଣ କିଛି ନ ହଉଣୁ ତମେ କଣ ଏମିତି ଆମେ ମେଲେଇ ଦେବୁ, ତମେ କଣ ଏମିତି ପୁରେଇ ଦେବ?
ମୋର କହିବା କଥା, ଇଏ ବାହାଘର ସଇଲା ପରେ ଆପଣ ପାଟିଟା ମେଲା କରିଦେବେ ଆଉ ମୁଁ ରସଗୋଲାଟା ପୁରେଇ ଦେବି ଆଉ।
ଗୋଟା ଭୁଲ ଭାବିଦେଲି ଆଉ।
ବାପା, ବାପା, ତମେ ଏଇଠି ଅଛଟି? ମୁଁ ୟାକୁ ଜମା ବାହା ହେବିନି।
କାଇଁ?
ତମେ ମୋ ସାମ୍ନାରେ ଥାଉ ଥାଉ ସେ ତିନି ଥର ମତେ ମାରି ସାରିଲାଣି।
ବାପା, ମୁଁ ତ ଏଇଠି ବସିଛି, ମୁଁ କେତେବେଳେ ମାରିଲି? ବାପା, ଫୁଟେଇ ଦେବି କହୁଛି।
ନା ନା, ଟିକେ ରହ ରହ, ତାଙ୍କ ଘରେ ଆମେ ଭଲ କଥା ନୁହଁ। ହେ ସମୁଦି, ମୋ ପୁଅ ତ ମୋରି ସାଇଡରେ ବଇଛି, ତମ ଝିଅକୁ ସେ କେତେବେଳେ ମାଇଲା?
ସେ ତତେ କେତେବେଳେ ମାଇଲେ?
ବାପା, ଏଇଠି ବା ତମ ସାମ୍ନାରେ ତିନି ଥର ଆଖି ମାରି ସାରିଲାଣି।
ଆଚ୍ଛା, ସେ ଆଖି ମାରିବା କଥା କହୁଛି। ଆଚ୍ଛା ସମୁଦି, ଇଏ ବାହାଘରଟା କେବେ କରିବା କହୁନାହାନ୍ତି?
ବାହାଘର କଥାଟା ଭାବୁଛି ଏଇ ଫଗୁଣ ପରେ ଆମେ କରିଦବା। ସମୁଦି।
ହଉ, ମୁଁ ଚାଲ ଛାଡ଼ି ଦେଇ ଆସେ।
ହଁ।
ଆସନ୍ତୁ, ଏ ଦେଖିକିରି ଆସିବେ।
ହେ, ତମ ରାସ୍ତା ଗୁଡାକ ପୁରା ବିଜୁ ସଡ଼କ ଆଉ।
ହଉ ହଉ, ଆସନ୍ତୁ।
मेरा नाली सा हो थोड़ा सा खो गया, थोड़ा सा कंदैया लो हे लो, यूं छोड़ के चला गया मेरे कोई लो, क्यों छोड़ के चला गया मेरे को।
ଆରେ ଗଣ୍ଠି, ଆରେ ତୁ ସୂତା କୁଆଡ଼େ ଗଲା?
ସୂତା ସବୁଦିନ ପାଇଁ ଛୁଞ୍ଚି କଣାରେ ଗଳି ଯାଇଛି, ଆଉ ମିଳିବ ନାହିଁ। ଛୁଞ୍ଚି କଣାରେ ଗଳି ଯାଇଛି।
ଆରେ ତୁ କଣ ପାଗଳ ହେଇଛୁ ନା କଣ?
ପାଗଳ, ମୁଁ ଗୋଟେ ପାଗଳ, ମୁଁ ପାଗଳ, ମୁଁ ବାଲି ଖାଇବି, ମୁଁ ପାଗଳ, ମୁଁ ବାଲି ଖାଇବି। ତୁ ଜାଣିଛୁ ସୂତା କୁଆଡେ ଯାଇଛି? ଏଇ ଦେଖେ।
ବାଘ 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 ବାଘ! ଏ ମୋ ଘରା।
କଣ ମୁଁ ତମକୁ ବାଘ ଭଳିଆ ଦେଖାଯାଉଛି? ବାଘ ନା ମୁଁ ଭାଲୁ ଭଳିଆ ତମକୁ ଦେଖାଯାଉଛି ବା? ଏତିକି ବେଳୁ ତମେ ଏମିତି କୁଣ୍ଡଉ କୁଣ୍ଡଉ ହଉଛ, ଆଗକୁ ପୁଣି କେତେ କଣ ବାକି ଅଛି।
କହିବନି ମତେ, ତମେ ଡରେଇ ଦେଲ ନା। ତମେ ଗୋଟେ କଥା ଜାଣିଛ?
କଣ?
ମୁଁ କେତେ ଲୁଚି ଲୁଚି ଘରୁ ଆଇଛି। ଆଉ ମୁଁ କେତେ ଥର କହିଲିଣି ମୋ ତଳକୁ ଆଉ ଉପରକୁ ଦେଇଦିଅ ବୋଲି।
ତଳକୁ ଉପରକୁ, ଓହୋ, ସେଟା କଣ ଏବେ? ସେଟା ବାହାଘର ପରେ। ଓ, ତୁ ମନା କରୁଛି, ତମେ ଗୋଟେ ହାତ ମାରନି, ମୋ ବଡିଟା ପୁରା ଉତ୍ତେଜିତ ହେଇଯାଉଛି। ଏଠି ପୁଣି ଲୋକ ଫୋକ କେହି ନାହାନ୍ତି, କୁଆଡୁ କଣ ହବ, ମତେ ଭଲ ଲାଗିବନି ଟୋଟାଲି।
ଓହୋ, ମୁଁ କହୁଛି ମୋ ହାତକୁ ଶଙ୍ଖା ଆଉ ମଥାକୁ ସିନ୍ଦୁର ଦେଇଦେବା ପାଇଁ।
ତା ବାଇଶରେ ମୁଁ ସବୁବେଳେ ନେଗେଟିଭ ମାଇଣ୍ଡଟାକୁ ନେଇଗଲି ହେଲା।
ଓ, କଣ ହେଲା?
ଛୁଣି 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 ଛୁଣି, ବଡିଟା ଉତ୍ତେଜିତ ହେଇଯାଉଛି, ସମ୍ଭାଳି ପାରିବି ନା। ତମେ ଜାଣିଛ ନା, ଅନେକ ଲୋକ ଫୋକ ଏଠି କୋଉଠି ନାହାନ୍ତି, ଜାଣିଛ ନା, ନଈ ପଠାଟା।
ଓହୋ, ତମେ ଏତେ ଭାବନି।
କଣ?
ତମେ ଯଦି ମତେ ନ ଦବ ତାହେଲେ ବାପା କହୁଛନ୍ତି ମୋର କରିଦେବେ।
କଣ କରିଦେବେ? କଣ କରିଦେବେ? ହଁ, ସିଧା ମାରିଦେବି।
କାହାକୁ?
ତମ ବାପାକୁ।
ଓହୋ, ମୁଁ କହୁଛି ଖମ୍ବ, ତମେ ବୁଝୁଛ ମୁଣ୍ଡା ସାରୁ।
ତରିକା। ଆରେ ମୁଣ୍ଡା ସାରୁ କି ପାଣି କଖାରୁ, ମୁଁ ଖୋଲିକି କହିଲେ ସିନା ମୁଁ ଜାଣିବି।
ବାପା କହୁଛନ୍ତି ଫଗୁଣନ ମୋର ବାହାଘର କରିଦେବେ।
ଏତେ ସାହସ? ହଁ, ଏ ଗଣ୍ଠି ଥାଉ ଥାଉ ସେ ସୂତାକୁ ବାହାଘର କରିଦବ? ହଁ,
ରାଗନି।
ତମେ କାହିଁକି ଏତେ ମତେ ଛୁଉଁଛ?
କଣ ହେଇଛି? ତମ ଦେହ ଭଲ ନାହିଁ?
ବଡିଟା ମୋର ଉତ୍ତେଜିତ ହେଇଯାଉଛି, ମୁଁ ସମ୍ଭାଳି ପାରୁନାହିଁ।
ଓହୋ, ମୁଁ ଛାଡିକି ଛିଡା ହେଇକି ସଦାବେଳେ ଏଇଭଳିଆ ହଉଛ।
ଦେବେ।
କାନ୍ଦନି, ତମେ କାନ୍ଦନି, ମତେ ଭଲ ଲାଗୁନି।
ଓ, ତମେ ମତେ ଛୁଅନି, ମୋ ବଡିଟା ଉତ୍ତେଜିତ ହେଇଯାଉଛି, ଦେଖ ମୁଁ ସମ୍ଭାଳି ପାରୁନି।
କଣ ହେଲା? ଦେହ ଭଲ ନାହିଁ?
ନାଇଁ, ମୁଁ ସମ୍ଭାଳି ପାରୁନି। ଶୁଣ, ଏଠି କେହି ଲୋକ ନାହାନ୍ତି, କୁଆଡୁ କଣ ହେଇଯିବ। ମତେ କିଛି ଗୋଟେ କରିବାକୁ ପଡିବ।
ଓହୋ, ତମେ ଏମିତି ହୁଅନି, ତମେ ଯାହା କରୁଛ ଶୀଘ୍ର କର, ନହେଲେ ଗଣ୍ଠି ଥିବ ହେଲେ ସୂତା ହେଇଯିବ ଆଉ କାହାର।
ସୂତା, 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 ସୂତା କଣ ଆଉ କୋଉ ଚୁଞ୍ଚି କଣାରେ ପଶିବ?
ପାଟି କରନି।
ନା, ମୁଁ ଏଇଟା ଥିଲି କରେଇଦେବିନି, କେବେ କରେଇଦେବିନି ସୂତା। ଆରେ ଏବେ ବୁଝିଲେ ତ? ଆଚ୍ଛା ସାଙ୍ଗ, ତୋର କଣ ହେଲା? ପେଣ୍ଡୁ କଥା ଫାଟିଗଲା ନା ଅଛି?
ନାଇଁ ରେ ସାଙ୍ଗ, ମୁଁ ପେଣ୍ଡୁକୁ କେତେ ଭଲ ପାଉଥିଲି ରେ, ଶେଷରେ ପେଣ୍ଡୁ ମତେ ଛାଡିକି ଆଉ କାହାର ହେଇଗଲା। ସେ ପେଣ୍ଡୁ କଥା ତୁ ମତେ ଆଉ ପଚାରେନି।
କାହିଁକି?
ଆରେ ପେଣ୍ଡୁ କୁଆଡେ ଯାଇଛି ମୁଁ ତାକୁ ଆଉ ଖୋଜି ଖୋଜି ପାଉନି।
ଆରେ ସାଙ୍ଗ, ମତେ ଲାଗୁଛି ତାକୁ ବୋଧେ ଗୋଡରେ କିଏ ପେଲି ପେଲି ନେଇ ଯାଇଛି ରେ।
ଆରେ ନାଇଁ ରେ ସାଙ୍ଗ, ଆରେ ତା ବାପା ପରା ତାକୁ କୋଉଠି ବାହା କରେଇ ଦେଇଛି।
ଆଉ ଆରେ କଣ?
ସାଙ୍ଗ ବୁଝିଲୁ, ମୁଁ ପେଣ୍ଡୁକୁ ଏତେ ଭଲ ପାଉଥିଲି, ଶେଷରେ ପେଣ୍ଡୁ ମୋର ନ ହେଇ ଆଉ କାହା ସାଙ୍ଗରେ ଚାଲିଗଲା।
ହଁ,
ଆଉ ସେବେଠୁ ମୁଁ ତାକୁ ଖୋଜୁଛି, ଆଉ ଜମା ପାଉନି।
ଆଉ ନାଇଁ ରେ। ମୁଁ ସିନା ମୋ ପ୍ରେମ ସିନା ମୁଁ ପାଇଲି ନାହିଁ, ହେଲେ ତୋ ପ୍ରେମ ପାଇଁ ମୁଁ ସାହାଯ୍ୟ କରିବି।
କରିବୁ?
ମୁଁ ସାହାଯ୍ୟ କରିବି।
ତୁ ସତ କହୁଛୁ, ମତେ ସାହାଯ୍ୟ କରିବୁ?
କଣ ହେଇଛି ମୋ ଧନର? ଏତେ ମନ ଦୁଃଖ କଣ ପାଇଁ କରୁଛ?
ମନ ଦୁଃଖ ହବନି? ତମ ପାଖରେ ସିନା ଏତେ ବଡ ପେଣ୍ଟୁଟା ଅଛି, ହେଲେ ବ୍ୟାଟ ନାହିଁ, ଖାଲି ବେଣ୍ଟୁଟା।
ତମେ ଜାଣିନ ଏ ବେଣ୍ଟର ପାୱାର କେତେ, ଏକା ଥରକେ ଛକା।
ତମେ କେତେ ଛକା ପିଟିବ? ଛକା ନୁହେଁ ତ ପେଣ୍ଟୁ ମାଡରେ ଏକାଥରେ ଚେତା ବୁଡିଯିବ।
କଣ ତମେ ଜାଣିନ, ଛୋଟ ସାପର ବେଶୀ ବିଷ।
ଆରେ ତମ ଗାଁକୁ ଏତେ ରାତିରେ କଣ ସାପ ଖେଳୁଆ ଆସୁଛନ୍ତି? ଆଉ ଗଲେ ଗଲେ ଦେଖିବ।
ଆଚ୍ଛା ହଉ, ତମେ ଏଇଠି ଥାଅ, ମୁଁ ଯାଇକି ଦେଖି ଆସୁଛି କଣ ଖେଳ ଆସିଛି।
ହଁ।
ମାଇପି ମାନେ ହୁଅନ୍ତୁ ରୁଣ୍ଡ, ଟଙ୍କାଟା ନବୁ, 2 ଟଙ୍କା ନବୁ, 5 ଟଙ୍କା ନବୁ, 10 ଟଙ୍କା ନବୁ, ଆଳୁ ନବୁ, ଚାଉଳ ନବୁ, ଡାଲି ନବୁ, ତମ ଗାଁରୁ ମାଇପି ଉଠେ, ତମ ଗାଁରେ ଆମେ ଖେଳ ଦେଖେଇବୁ। ଶୁଣ ଶୁଣ ହେ ଦର୍ଶକ। ହଁ।
ଆରେ କଣ ଖାଲି ଗୀତ ବୋଲି ଚାଲିଛୁ?
କଣ?
ଆରେ ମୁଁ ପେଣ୍ଡୁ କଥା କଣ ହେଲା?
ହଉ ର, ତୋ ପେଣ୍ଡୁ କଣ କୁଆଡେ ଫାଟି ଯାଉଛି? ଆସିଲେ ସିନା କଣ ହବ। ଏଇଟା ଆମେ ଏଠି ଆସି ଏଠି ସାପ ଖେଳିଲୁଣୁ, ଦେଖିଲା ବେଳକୁ ତା ଗଇତାର ଦେଖା ନାହିଁ। ଶୁଣୁ, ସାପ ମନ୍ତ୍ର ନ ଜାଣି ବିଛା ଗାଡିରେ ହାତ ପୁରେଇବୁନୁ। ହାଁ, ଏ ତୁ ଶଳାଟି ଯୋଉ କାମ ପାଇଁ ଯାଇଛି ସେ କାମ କରୁନୁ। ହାଁ, ଶୁଣୁ, ଏ ଚ୍ୟାନେଲଟି ହଉଛି ମିଷ୍ଟର ରସିକିଆ, ଭଲ ପ୍ରଡ୍ୟୁସର। ଆମେ ଏଠି ଆଇଛୁ କମେଡି କରିବାକୁ, ଲୋକ ଯଦି ନ ହସିବ କଥାଟା ଖରାପ ହବନି? କଥାଟା ଖରାପ ହବ।
ସବୁ ଠିକ ଅଛି, ହେଲେ ମୁଁ ପେଣ୍ଡୁକୁ ନ ନେଲେ ଏଠୁ ଯିବିନି।
ଆରେ ହଁ, ମୁଁ କଣ ମନା କରୁଛି? ହଁ, ମୁଁ କଣ ମନା କରୁଛି? ରହ।
ଏ ଗୋଟି, ଆରେ ତୁ ଟିକେ ଆମର ଧନକେ ଉଠା ନ। ଆରେ ବାବୁ ମାନେ ସବୁ ଦେଖିବେ ନ।
ଆଉ ଧନ ଉଠିବନି ରେ, ଧନର ଡଙ୍କ ଭାଙ୍ଗି ଯାଇଛି।
କଣ? ମୁଁ ଧନକେ ଉଠାମି। ଏଇ ଦେଖ, ଆଇଲା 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 ଆଇଲା, ଧନ ଉଠିବ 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 ଉଠିବ।
ଶୁଣ, ତା ଗଇତ ଆଇଲାଣି ହେଲା, ତୁ ଯା ଖେଳ କରିବୁ ସିଆଡେ, ମୁଁ ଇଆଡେ ମୁଁ ସମ୍ଭାଳିବି ସାପକୁ ହେଲା। ଯା।
ମୁଁ ତାହେଲେ ଧରିକି ଚାଲିଲି।
ତୁ ଯାଉନୁ, ମୁଁ ତ ହଁ, ତୁ ଯା, ଏ ଘଇତା ସଂଯୋଗ କରିବୁ ତୁ ଦେ।
ପଛରେ ଆସିବି। ତୁ ଡମ୍ବୁଟା ଧରିଥା, ମୁଁ ଚାଲିଲି।
ହଁ। କିଏ? ସାପ ଖେଳ ଦେଖିବୁ? ଶଳା ସାପ ଖେଳ, ତୁ ଶଳା ଗୋଟେ ପିଲା ଛୁଆର ବୋପା ଭଳିଆ ଦେଖ, ସାପ ଖେଳ ଦେଖିବୁ? ଶଳା ହାରାମଜାଦା। ଆରେ ଶଳା ଇଏ କଣ? ଏ ଅନା ଅନା, କାନ୍ଦେ ନା, ପୁରେଇ ଦେବି।
ଆରେ ତୁ ଏଇ ଘରେ ବାହାରିଛୁ?
ହଁ, ହେଲେ ଶୁଣ, ତୁ ଆସିଛୁ, ତତେ କେହି ଦେଖିନାହାନ୍ତି ତ?
ଆରେ ମତେ କିଏ କାଇଁ ଦେଖିବ? ମୋ ସାଙ୍ଗର ମୋର ସାପ ଖେଳ ହେଲା, ତମ ଗାଁକୁ ଆଇଛୁ। ମୋ ସାଙ୍ଗ ପରା କହିଲା ତୁ ଏଇ ଘରେ ବାହା ହେଇଛୁ ବୋଲି।
ହଁ, ଆଚ୍ଛା ଠିକ ଅଛି ଯେ, ତତେ କେହି ଚିହ୍ନି ପାରୁନାହାନ୍ତି ତ?
ଆରେ ମତେ କିଏ କାଇଁ ଚିହ୍ନ? ମୋ ସାଙ୍ଗ ସେଠି ସାପ ଖେଳଉଛି, ମୁଁ ପରା ତତେ ଟିକେ ଦେଖା କରିବାକୁ ଆଇଲି। ଏ ପେଣ୍ଡୁ, ମୁଁ ଆଉ ସମ୍ଭାଳିବ ପେଣ୍ଡୁ, ଚାଲ ପଳେଇବା।
ମୁଁ ବି ସମ୍ଭାଳି ହେବନି, ଚାଲ ଚାଲ ଜଲ୍ଦି ପଳେଇବା।
କୁଆଡେ ଗଲା ଇଏ? ଆଲୋ ଧନ, ମୋ ଗେଲୁଟା କାହିଁକି ରେ? ଆରେ କୁଆଡେ ପଳେଇଲା?
ଆରେ ଗେଡୁ ଭାଇ, ତୁ ଭାଉଜ ଖୋଜୁଛୁ କି?
ଆଉ କେତେବେଳେ ଖୋଜୁଛୁ?
ଆରେ ଭାଉଜ ପରା ଆମ ଗାଁକୁ ଯୋଉ ସାପ ଖେଳ ଆସିଥିଲା, ଆରେ ତାରି ହାତରେ ଭାଗିସ୍।